ତିନିଟା କାରଣ ପାଇଁ ହିଁ ମୁଁ ଭିଡ଼ିଓ କରିପାରିନି, ମାନେ ସ୍ପେଶିଆଲି ତିନିଟା କାରଣ ହିଁ ଥିଲା ଆଉ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥିଲା ତିନିଟା ଯାକ କାରଣ। Hi friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ହିଁ ଷ୍ଟାର୍ଟ କରିଛି, କାରଣ ଆପଣମାନେ ମିନି ବ୍ଲଗ୍ରେ ଯେଉଁମାନେ ମୋତେ ଦେଖୁଥିବେ ସେ ଜାଣିପାରୁଥିବେ, ମାନେ ବହୁତ ହିଁ ଦେହ ଖରାପ ଥିଲା, ଆପଣମାନେ ଦେଖିଥିବେ। ମାନେ ଆମେ ତିନି ଜଣ ପୁରା ପଡ଼ିଯାଇଥିଲୁ ବହୁତ ଜୋରରେ। ପୁଅର ମାନେ ଥଣ୍ଡା ହେଇଥିଲା, ବଟ୍ ତାକୁ ଜ୍ୱର ନଥିଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏମିତି ଜ୍ୱର ହେଇଥିଲା ଆପଣମାନେ ଇମାଜିନ୍ କରିବେନି। ମୁଁ ଭିଡ଼ିଓ ତ କରୁନଥିଲି, ସେଥିପାଇଁ ମିନି ବ୍ଲଗ୍ରେ ଟିକେ ଟିକେ ଆପଣମାନଙ୍କୁ ହିଁ ଦେଇଛି। ଆକ୍ଚୁଆଲି ଏତେ ଜୋରରେ ଏମିତି ସବୁ ଭାଇରାଲ୍ ଆସିଛି, ଆପଣମାନେ ବିଶ୍ୱାସ କରିବେନି। ପୁରା 3 ଦିନ ଯେଉଁ ଜ୍ୱରଟା ଆମକୁ ରହିଛି, ସୋମ, ମଙ୍ଗଳ, ବୁଧ, ମାନେ ମୁଁ ଏମିତି ଜ୍ୱର ତ ଜୀବନରେ ଦେଖିନି। ମାନେ ଏତେ ଜୋରରେ ଜ୍ୱର, ଦୁଇ ଜଣ ଯାକ ହିଁ ଆମେ ପୁରା ସେମ୍ ମାନେ ଜ୍ୱରରେ ପଡ଼ିଗଲୁ। ଆଉ ଏମିତିରେ ବି ଆମକୁ ମାନେ ଶାଶୁଘର ପଟକୁ ଯିବାର ବି ଥିଲା, କାରଣ ଇଏ ବି ଛୁଟି ନେଇଥିଲେ 3-4 ଦିନ ପାଇଁ, କାରଣ ଗାଁକୁ ଯାଇପାରୁନାହାନ୍ତି ବୋଲି ଛୁଟି ନେଇଥିଲେ। କିନ୍ତୁ ଦେଖିଲା ବେଳକୁ ଏମିତି ଜ୍ୱରରେ ପଡ଼ିଲେ ଯେ ଟୋଟାଲି ଘରେ ରହି ରହିକିରି ଏବେ ହିଁ ଯାଇକି ଅଫିସ୍ ଯାଉଛନ୍ତି, କାରଣ ଛୁଟିଟା ଗଲା ହାରି ତାଙ୍କ ଦେହ ଖରାପରେ। ତ ଚାଲନ୍ତୁ ଆଗକୁ କେମିତି କ'ଣ ରହୁଛି ଦେଖିବା, କ'ଣ କ'ଣ ସବୁ ଭିଡ଼ିଓ ବି ରହିଯାଇଛି ମୁଁ ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ରହୁଛି। ଆଶା କରୁଛି ଆଜିଠାରୁ ଭିଡ଼ିଓ ଦେବି ସବୁବେଳେ, ତ ଏମିତିରେ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆକ୍ଚୁଆଲି ଦେଇପାରିଲିନି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏତେ ଦେହ ଖରାପ ହେଇଗଲା ଯେ ମୁଁ ମାନେ ନିଜେ ହିଁ ନିଜକୁ ଭିଡ଼ିଓ କରିବା ପାଇଁ ଆଉ ଜମା ମାନେ ମୋବାଇଲ ଇଚ୍ଛା ହିଁ ହେଉନଥାଏ ଧରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ମିନି ବ୍ଲଗ୍ରେ ହିଁ ଦେଇଛି। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଜି ଦିନ ଯାକର ଭିଡ଼ିଓ ଦେଖିବା। ଆଉ ଏବେ ତ ଚା ପିଇ ଦେଇଛି, ଚା ସ୍ପେଶାଲି କେବଳ ନାଲି ଚା କରିଥିଲି, କାରଣ ଏବେ ଆମେ 6-7 ଦିନ ହେଲା ହିଁ କେବଳ ପିଉଛୁ ନାଲି ଚା, କାରଣ କ୍ଷୀର ଚା ଜମା ପିଇ ହେଉନି। ମାନେ ଏତେ ଜୋରରେ ଜ୍ୱର ହେଇଥିଲା ଯେ କଫ୍ ସିରପ୍ ହେରିକା ଖିଆ ହେଉଛି, ସେଥିପାଇଁ ଆଉ ମାନେ ଇଚ୍ଛା ହିଁ ନାହିଁ କ୍ଷୀର ଚା ପିଇବା ପାଇଁ, କି ଅମୁଲ ଚା ବି ଜମା ବି କରୁନି। 5-6 ଦିନ ହେଇଗଲାଣି ଆମେ କେବଳ ଅଦା, ଗୋଲମରିଚ, ତେଜପତ୍ର ପକେଇକିରି ଏମିତି ହିଁ ନାଲି ଚା ପିଇଛୁ। ଇଏ ତ ପିଇକି ଫ୍ରେଣ୍ଡସ୍ ଗୁଗୁଲର ତାଙ୍କର ଡ୍ରଇଂ ରୁମ୍ରେ ଅଛନ୍ତି। ତ ଚାଲନ୍ତୁ ଯିବା, ଆଜିର ସବୁ ଦିନ ଯାକର କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ କିଚେନକୁ ଆସିଲେଣି ହେରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁଙ୍କର ବହୁତ ହିଁ ଇଚ୍ଛା ହେଇଛି ଯେ ଆଜି ପାସ୍ତା ଖାଇବେ, ଆଉ ମୋର ବି ମଧ୍ୟ, କାହିଁକି କି ମୁଁ ଚାହୁଁଛି ଜଲ୍ଦି କାମଟା ଯେଉଁଟା ହେବ ସେଇଟା ହିଁ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଟିକେ ପାସ୍ତା ବନେଇଦେବା। ତା ସାଙ୍ଗରେ ବି ଇଏ କହିଛନ୍ତି ଅଣ୍ଡା ସିଝା ଖାଇବା ପାଇଁ, କାରଣ ଗୁଗୁଲକୁ ଥଣ୍ଡା ଥିଲା, ତ ଇଏ ସେଥିପାଇଁ କହିଲେ ଟିକେ ଅଣ୍ଡା ସିଝା ଦେଇଦେଲେ ତାକୁ ଟିକେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଏବେ ଦେଖନ୍ତୁ ମୁଁ ପାସ୍ତା ବନେଇଦେଲି, ସମସ୍ତଙ୍କ ପାଇଁ ପୁରା ପାସ୍ତା ବନେଇଗଲା। ତ ଏଥିରେ ଖାଲି ପିଆଜ, କ୍ୟାପ୍ସିକମ୍, ଗାଜର ଏମିତି ପକେଇକିରି, ଖାଲି ସରି ଗାଜର ନଥିଲା, ଖାଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ ହିଁ ପକେଇଛି। ତା ସାଙ୍ଗରେ ଦେଖନ୍ତୁ ଏଠି ଅଣ୍ଡା ସିଝା ଚାଲିଛି, କାରଣ ଗୁଗୁଲର ଆଜି ବହୁତ ହିଁ ଇଚ୍ଛା ହେଇଛି ହିଁ ଅଣ୍ଡା ସିଝା ପାସ୍ତା ସାଙ୍ଗରେ ସିଏ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଅଲରେଡ଼ି ହେଇସାରିଲାଣି, ୟାକୁ ବନ୍ଦ କରିଦେବା। ଏବେ ଖାଲି ଅଣ୍ଡାଟା ସିଝିଗଲା ପରେ ତାର ଖୋଳ ଫୋଳ ଛଡ଼େଇକିରି ଗୁଗୁଲିକି ଦେବା। ଏବେ ଆମ ଗୁଗୁଲି ବାବୁଙ୍କ ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଗୁଗୁଲି ବାବୁ ଆମର କ'ଣ କରୁଛନ୍ତି। ଇଏ କି ଇଏ କିଲୋ? ହଁ, ଆଚ୍ଛା, ତମର ବଡ଼ା ହେଇଗଲା, ଟମାଟୋ ସସ୍ ଥୁଆ ହେଇଛି, ଖାଇଦିଅ।
ପାସ୍ତା ହଉଛି ନେବି, ଖାଇବିନି।
ଫ୍ରେଣ୍ଡସ୍, ଏବେ ତ ଆମର ବ୍ରେକଫାଷ୍ଟ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମେଡ଼ିସିନ ଖାଇବା, ଯେଉଁ କଫ୍ ସିରପ୍ଟା ଟିକେ ଖାଇବି, ଯେଉଁ ଆସ୍କୋରିଲ୍ଟା କାଶ ପାଇଁ, ମାନେ ଏତେ ଜୋରେ କାଶ ହେଉଛି ମାନେ ଆଉ କହିବାର ନାହିଁ। ତ ଏବେ ତ କିଛି କାମ ନାହିଁ। ଇଏ ବି ମଧ୍ୟ ଯାଇଛନ୍ତି ପରିବା ଆଣିବା ପାଇଁ, କାରଣ ପରିବା କିଛି ନଥିଲା, କାରଣ ଏତେ ଯେଉଁ ଦେହ ଖରାପ ହେଲା, ଫ୍ରିଜରେ ଯେତିକି ପରିବା ଥିଲା ମୁଁ ତାକୁ ଖାଲି ଶୁଖେଇକିରି ଫୋପାଡ଼ିଲି, କାରଣ ଆଉ କରିପାରିଲିନି, ଏତେ ଜୋରେ ସିରିୟସ୍ ହେଇଯାଇଥିଲା। ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ ଭେଣ୍ଡି ଆଣିଥିଲେ କିଲେ ଖଣ୍ଡେ, ସେ କେବଳ ସେ ଭେଣ୍ଡି ଲାଖି ଲାଖିକିରି ଜଏଣ୍ଟ ହେଇକିରି ପୁରା ପଚା ହେଇଗଲା। ମୁଁ ସବୁତକ ପରଦିନ ଫୋପାଡ଼ିଲି। ତା ସାଙ୍ଗରେ ଭେଣ୍ଡି, ବାଇଗଣ ପୁଣି ଶୁଣ୍ଠା ହେଇଯାଇଥିଲା, ଏମିତି ସବୁ ହେଇକି ଥିଲା। ମୁଁ ତାକୁ ଫ୍ରିଜ୍ ସଫା କରିଦେଇଛି। ତ ୟାଙ୍କୁ କହିଥିଲି ଆଜି ମେଡ଼ିସିନ ସରି ପରିବା ଆଣିବା ପାଇଁ, ତ ସିଏ ଯାଇଛନ୍ତି ପରିବା ନେଇକିରି ଆସିଲେ, ଯାଇକି ଯାହା ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଚାଲନ୍ତୁ, ଏ ଆସ୍କୋରିଲ୍ଟା ମାନେ ବିଶ୍ୱାସ କରିବେନି, ଏ ମେଡ଼ିସିନ ମୁଁ ଖାଇସାରିଲିଣି ଆସ୍କୋରିଲ୍ରୁ 2ଟା ଖାଇକିରି, ଏଇଟା 3 ନମ୍ବର। ତାପରେ ଆଉ ଗୋଟେ ନାକୋପ୍ ଡି ନା ନାକୋପ୍ ଟୋଟାଲ୍ କ'ଣ ଏମିତି ଗୋଟେ, ସିଏ ବି ଗୋଟେ ଆସିଥିଲା। ମାନେ ଆମେ 2 ଜଣ ଖାଉଛୁ। ମାନେ ଏତେ ଜୋରେ କାଶ ହେଉଛି, ଏବେ କି ପ୍ରକାର ଜ୍ୱର ହେଉଛି, ତା ସାଙ୍ଗରେ ପୁଣି କାଢ଼ା ହେରିକା। ମୁଁ ତ ଭିଡ଼ିଓ କରିନଥିଲି, ଆପଣ ସର୍ଟ ଭିଡ଼ିଓରେ ଦେଖିଥିବେ, କିନ୍ତୁ କାଢ଼ା ହେରିକା ବି ମଧ୍ୟ କରିକି ତାକୁ ପିଇଛୁ, ତଥାପି କାଶଟା ଠିକ୍ସେ କମୁନି।
ତ ଚାଲନ୍ତୁ ଟିକେ ମେଡ଼ିସିନଟା ଖାଇଦେବା। ବୋପାଲୋ, ଏ ମେଡ଼ିସିନ ଗୁଡ଼ା ଖାଇ ଖାଇକରି ଯାହା ଲାଗିଲାଣି। ଓହୋ ହୋ, ଟିକେ ପାଣି ପିଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି କହିବା ପାଇଁ ଚାହିଁବି। ଆପଣମାନେ ଭାବୁଥିବେ ଯେ କାହିଁକି ମୁଁ ଯେଉଁ ମଝିରେ 2 ୱିକ୍ ହେଲା ଭିଡ଼ିଓ କରିନଥିଲି, କହିଥିଲି ଯେ ଆପଣଙ୍କୁ ମୁଁ ତା ପାଇଁ ଗୋଟେ ଭିଡ଼ିଓ ଆଣିବି। ତ ଭାବୁଛି ଆପଣମାନଙ୍କୁ ଆଜି ଏଇଟା ହିଁ କହିବି। ତ କାଲିଠାରୁ ଆପଣ ପୁଣି ପ୍ରପରଲି ଭିଡ଼ିଓ ଦେଖିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ନିଜେ କୁହନ୍ତୁ, ଏଇଟା ମୁଁ ଭିଡ଼ିଓ କରିପାରିଲିନି କାହିଁକି? କେବଳ ତିନିଟା କାରଣ ପାଇଁ ହିଁ ମୁଁ ଭିଡ଼ିଓ କରିପାରିନି। ମାନେ ସ୍ପେଶିଆଲି ତିନିଟା କାରଣ ହିଁ ଥିଲା ଆଉ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥିଲା ତିନିଟା ଯାକ କାରଣ, ଆଉ ଯାହାକି ଭିଡ଼ିଓ କରିବା ମୋ ପାଇଁ ପସିବୁଲ୍ ହେଇପାରୁନଥିଲା। ମାନେ ଆପଣମାନେ ନିଜେ କୁହନ୍ତୁ, ଯେତେ ବି ଭିଡ଼ିଓ କରିଛି ଏତେ ଦିନ ଲେଖାଏଁ ଗ୍ୟାପ୍ ବି କରିନଥିଲି, 15 ଡେଜ୍ ପୁରା ରହିଗଲି। କାହିଁକି କେଜାଣି, ମାନେ ମନଟା ବିଲକୁଲ ହିଁ ଡାକୁନଥାଇ। ମାନେ ଇଚ୍ଛା ଥିଲେ ବି ଭିଡ଼ିଓ କରିବା ପାଇଁ ବି ମୁଁ କରିପାରେନି, କାରଣ କିଏ ଗୋଟେ ମୋତେ ତ ସପୋର୍ଟ ନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ ମାନେ ଡେ ୱାନ୍ରୁ କହିଛି। ଆଉ ଦୁଇରେ ଯଦି ମୁଁ ବି ନିଜେ ଭିଡ଼ିଓ କରୁଛି, ଯଦି ଯିଏ କ୍ରିଏଟର୍ଟେ ଯଦି ସିଏ ଯଦି ପୁରା ଷ୍ଟ୍ରଙ୍ଗ ଥିବ, ଯଦି ତାର ହାତ ଗୋଡ଼ ପ୍ରପରଲି ଥିବ, ମାଇଣ୍ଡ ସେଟଅପ୍ କରିଥିବ ଯେ ଭିଡ଼ିଓ ଆଜି କରିବି, କି ମାଇଣ୍ଡ ସେଟ୍ କରିଥିବ ଯେ ତା ଦେହ ଯଦି ବି ଭଲ ଥିବ, ତ ସେ କ୍ୟାମେରାଟା ବୁଲେଇ ପାରିବ। ଆପଣମାନେ ତ ଜାଣିଛନ୍ତି, ଆମ ଫ୍ୟାମିଲିରେ ତ ବର୍ତ୍ତମାନ ଆମେ ଏଇ ଭୁବନେଶ୍ୱରରେ 3 ଜଣ ହିଁ ରହୁଛୁ, ମା, ପିଲା, ବାପା। ଆଉ ବାପାକୁ ତ ଜାଣିଛନ୍ତି ଭଲ ଭାବରେ, ତ ଭିଡ଼ିଓକୁ ଆସନ୍ତିନି। ଯେତିକି କହ କଳବଳ କୌଶଳେ ମୁଁ ଭିଡ଼ିଓ ବି ତାଙ୍କର ଦେଇଛି। ତା ସାଙ୍ଗରେ ଆମର ପୁତ୍ରମଣିଙ୍କ କଥା ତ ଜାଣିଛନ୍ତି, ପୁତ୍ରମଣି ଯେତିକି ଭିଡ଼ିଓକୁ ଆସନ୍ତି ଦେଖିଛନ୍ତି। ଆଉ ତା ଭିତରେ ମୁଁ କାହିଁକି ଭିଡ଼ିଓ କରୁନଥିଲି, ଯେଉଁ ମୋତେ ଇନଷ୍ଟାରେ 4-5 ଜଣ, ମାନେ ଏବେ ବି ମଧ୍ୟ ଆପଣମାନେ ଦେଖିବେ, ମୁଁ ତ କଥା ହେଉଛି ଏଇ ଫୋନ୍ରେ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି, ମାନେ ଇମାଜିନ୍ କରିପାରିବେନି କାହିଁକି ମ୍ୟାଡ଼ାମ୍ ମୁଁ ଭିଡ଼ିଓ କରୁନାହାନ୍ତି। ଜଣେ ତ ଭିଡ଼ିଓ କରୁନାହାନ୍ତି, ପ୍ରୋବ୍ଲେମ୍ କ'ଣ ହେଇଛି ଆପଣଙ୍କର, ଡେଲି ତ ଭିଡ଼ିଓ ଦେଉଥିଲେ। ଆଉ ଜଣେ ଦେଇଛନ୍ତି ରୀନା ସ୍ୱାଇଁ, ସିଏ ବି ଲେଖିଛନ୍ତି ଯେ କାହିଁକି ମ୍ୟାଡ଼ାମ୍ ଆପଣ ଭିଡ଼ିଓ କରୁନାହାନ୍ତି। ମେସେଜ୍ ଦିଅନ୍ତିନି ମେସେଜ ମାନେ ଭିଡ଼ିଓରେ, କିନ୍ତୁ ଇନଷ୍ଟାରେ ମୋତେ ଫଲୋ କରିକିରି ଲେଖିବେ ଯେ କାହିଁକି ଭିଡ଼ିଓ କରୁନାହାନ୍ତି। ଯାହା ବି ହଉ, ଯେମିତି ଗୋଟେ ଖୁସିରେ ଦେଉଥିଲେ, ଦେଖି ଦେଖି ଆମେ ଆସିଲୁଣି ଆପଣଙ୍କର ଏତେ ଦିନର ଭିଡ଼ିଓ, ତ ଭିଡ଼ିଓଟା ସେୟାର କରନ୍ତୁ, ଭଲ ଲାଗିବ। ଆକ୍ଚୁଆଲି ମୋର ବହୁତ ହି କଜେସ୍ ଥିଲା, ଏଇ ତିନିଟା କଜେସ୍ ପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆକ୍ଚୁଆଲି ପ୍ରଥମ କଜେସ୍ ତ ହେଉଛି ପୁଅର ସେଇ ଟାଇମ୍ରେ ଏକ୍ଜାମ୍ ଥିଲା, କାରଣ ମୁଁ ଏକ୍ଜାମ୍ ଟାଇମ୍ରେ ମୁଁ ଭିଡ଼ିଓକୁ ପୁରା ପଛରେ ରଖେ। ଆପଣମାନଙ୍କୁ ବି ଥରେ ଦୁଇଥର କହିଛି, ପୁଅ ପାଠ ପଢ଼ା ପାଇଁ ମୁଁ ବହୁତ ଡେଡିକେଟ୍, କାରଣ ଛୁଆକୁ ମୁଁ ପାଠ ପଢ଼ଉଛି ଆଉ ମୁଁ ତା'ର ଏକ୍ଜାମ୍ ପାଇଁ ରେଜଲ୍ଟଟା ବି ଆଶା କରେ, କାରଣ ସିଏ କେମିତି କ'ଣ କରିବ, ତା'ର କେମିତି କ'ଣ ପାଠ ସିଏ ମାନେ ଆଗକୁ କେମିତି କ'ଣ କରିବ, ତା ପାଇଁ ମୁଁ ଭିଡ଼ିଓ କରୁଛି। ତା ସେ ଭିଡ଼ିଓଟାକୁ ମୁଁ ଅଲଗା ହିଁ ରଖିଦିଏ, କାରଣ ତା ପାଠ ସାଙ୍ଗରେ କୌଣସି ଜିନିଷ ହିଁ ତାକୁ ଆଡ଼୍ କରେନି। ସେଥିପାଇଁ ଦେଖିଲି ଗୋଟେ ଯେ ପାଠ exam time, half yearly exam, ତ ଭାବନ୍ତୁ ଏକ୍ଜାମ୍ ଟାଇମ୍ରେ ମୁଁ ଯଦି ନିଜେ ନିଜେ ମୋବାଇଲ ଧରିକି କେତେବେଳେ ଏଡ଼ିଟିଂ କରିବି, ଘରର ଯାବତୀୟ କାମ, ଛୁଆ କାମ, ମାନେ ଛୁଆକୁ କେଉଁଠୁ ଗୋଟେ ଛୁଟି ମିଳିଯାଉଛି, ମାନେ ମୁଁ ଚାହୁଁଛି ଯେ ସେଇ ଟାଇମ୍ରେ ମୁଁ ଟିକେ ପାଠ ପଢ଼େଇବି। ତ ଗୋଟେ ତ ପୁଅର ଏକ୍ଜାମ୍ ପାଇଁ କରିପାରୁନି। ସେକେଣ୍ଡ ଥିଲା ଯେ ଅଣସୁଧିଆ ଆମର ପଡ଼ିଥିଲା। ଅଣସୁଧିଆରେ ଆପଣମାନେ ବିଶ୍ୱାସ କରିବେନି, 6-7 ଦିନ ପରଠୁ ତ ଘର ଧୁଆ ଧୁଇ ସବୁ, ମାନେ ଆମର କୁଟୁମ୍ବର ଯେହେତୁ ଯିଏ ବି ଯାହା ହେଲେ ଏକ୍ସପାୟାର କରିଯାଉଛନ୍ତି, ମାନେ ଆମକୁ ସବୁ କରିବାକୁ ପଡ଼ୁଛି। ମୁଁ ନିଜେ ମୋବାଇଲ ନେଇକରି କେଉଁଠି ଦେଖେଇବି, କେଉଁଠି କ'ଣ କରିବି, ତାପରେ ମାନେ ଏମିତି କରିକି ଚିଡ଼ିଗଲି। ପ୍ରଥମେ 2 ଦିନ 3 ଦିନ ଯାଇ କରିଥିଲି, ପୁରା ଚିଡ଼ିଗଲି, ମୁଁ ନା ମ ସେ ଭିଡ଼ିଓ ରଖିବିନି, ତାକୁ ଉଡ଼େଇଲି। ତାପରେ ବି ଗଣେଶ ପୂଜାରେ ଭିଡ଼ିଓଟା ମୁଁ କରିଥିଲି, କାରଣ ଆମ ବିଲ୍ଡିଂରେ ସମସ୍ତେ ଜିଦି କରିକି ଡାକିଥିଲେ, ନାଇଁ ତୁମେ ଆସ, ସେମିତି କିଛି ନାହିଁ, ତୁମେ ଆସ। ତ ଯେହେତୁ ସମସ୍ତେ ଗୁରୁଜନମାନେ କହୁଥିଲେ, ତ ସେଥିପାଇଁ ମୁଁ ବାଧ୍ୟ ହେଇକରି ଯାଇଥିଲି। ତ ବା ସେଇଦିନ ଭିଡ଼ିଓ କଲି, ଯେହେତୁ ଆମ ବିଲ୍ଡିଂର ଲୋକମାନେ ସମସ୍ତେ, ସେଥିପାଇଁ ଭିଡ଼ିଓ କରିଥିଲି। ଆଉ ସେମିତି କିଛି ଭିଡ଼ିଓ ବି ତା ଭିତରେ ଆଉ ଏକ୍ସଟ୍ରା କିଛି ବି ଭିଡ଼ିଓ ନଥିଲା। ଆଉ ଥର୍ଡ଼ରେ ଥିଲା ଯେ ମାନେ ଆମେ ତାପରେ ପରେ ଆମେ ଏତେ ଦେହ ଖରାପରେ ପଡ଼ିଗଲୁ ଯେ ମୁଁ ଆଉ ଭିଡ଼ିଓ ମୋବାଇଲ ଧରିବା ପାଇଁ ବି ନଥିଲା। ତଥାପି ବି ମଧ୍ୟ ମୁଁ ଆପଣମାନଙ୍କୁ 15 ଡେଜ୍ ପରେ ମିନି ବ୍ଲଗ୍ରେ ମଧ୍ୟ କିଛି କିଛି ଜଣେଇଛି। ତ ଏହି କଜେସ୍ ପାଇଁ ମୁଁ ଆପଣମାନଙ୍କୁ କିଛି ମାନେ 15 ଦିନର ଭିଡ଼ିଓ ସେୟାର କରିନି। ଯାହା ଯେମିତି ରହିଛି ତ ଆପଣମାନେ ଦେଖିଛନ୍ତି।
ଆଉ ସେମିତି ତ କିଛି ଆଉ ପ୍ରୋବ୍ଲେମ୍ ରହିଲାଠୁ ସିନା ମୁଁ ଭିଡ଼ିଓ କରିପାରୁନି। ଆଉ ମୋତେ ଯେଉଁମାନେ ଇନଷ୍ଟାରେ ହିଁ ମେସେଜ୍ ଦେଇଛନ୍ତି, ବହୁତ ହି ବହୁତ ହିଁ ଧନ୍ୟବାଦ ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ବି ଭଲ ପାଉଛନ୍ତି। ଯାହା ବି ହଉ, ମୋର ବେଶୀ ଏଣ୍ଟରଟେନମେଣ୍ଟ ତ ନାହିଁ, ଆପଣମାନେ ଜାଣିଛନ୍ତି। ଫ୍ୟାମିଲିରେ କେବଳ ଆମେ 3 ଜଣ ରହୁଛୁ। ସେତିକି ଭିତରେ ବି ମଧ୍ୟ ମୋତେ ସେଥି ଭିତରୁ ମାନେ ମୋ ସବସ୍କ୍ରାଇବରଙ୍କ ଭିତରୁ ମୋତେ ଯଦି 4 ଜଣ କିଏ ମୋତେ ଫୋନ୍ ମେସେଜ୍ କରିକିରି କହିପାରିଲା, ମୋତେ ବହୁତ ହିଁ ଖୁସି ଲାଗିଲା, ବହୁତ ଖୁସି। ଆପଣମାନଙ୍କୁ ବହୁତ ହିଁ ଧନ୍ୟବାଦ ଯେ ମାନେ ମୋତେ ସେତିକି ବି ଟାଇମ୍ ବାହାର କରି ଗୋଟେ ଇନଷ୍ଟାରେ ମୋତେ ମେସେଜ୍ ଦେଇପାରିଲେ। କିଏ ଲେଖିଲେ ଦିଦି କାହିଁକି ମେସେଜ୍ ଭିଡ଼ିଓ କରୁନାହାନ୍ତି, କିଏ କହୁଛନ୍ତି ମ୍ୟାଡ଼ାମ୍ କାହିଁକି ଭିଡ଼ିଓ ଦେଉନାହାନ୍ତି। ତ ବହୁତ ହିଁ ଖୁସି ଲାଗିଲା ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିକିରି ମେସେଜ୍ ଦେଇଛନ୍ତି, ହାର୍ଟଲି ସେମାନଙ୍କୁ ବହୁତ ବହୁତ ହିଁ ଭଲ ପାଉଛି, ବହୁତ ହିଁ ଯେ ଆପଣମାନେ ମୋତେ ସେମିତି ଭିଡ଼ିଓଟାକୁ ଲାଇକ୍ କରିଛନ୍ତି। ତ ଚାଲନ୍ତୁ, ଭାବୁଛି ଆଗକୁ କାଲିଠାରୁ ଭିଡ଼ିଓ ହିଁ ପ୍ରପରଲି ଦେବା। ଯାହା ତ ଯେମିତି ଭିଡ଼ିଓ ଦେହ ଖରାପ ଥିଲା, ଏଇ ହିଁ କଜେସ୍ ମାନେ ବହୁତ କାରଣ ଥିଲା ବୋଲି ଭିଡ଼ିଓ କରିପାରୁନଥିଲି, ବହୁତ କିଛି କାରଣ ଥିଲା। ତା ସାଙ୍ଗରେ ବି ଫୋନ୍ ଆପଣମାନଙ୍କୁ କହିନି ମୁଁ ଯେ ମୋର ଭିଡ଼ିଓ ଯାଇପାରେନି ପ୍ରାୟ। ମୁଁ ଦେଖ ଯେଉଁ ଲଙ୍ଗ୍ ଭିଡ଼ିଓ ଟିକେ 5 ମିନିଟ୍ ଉପରକୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରେ, 5 ମିନିଟ୍ ପରେ ପରେ ଭିଡ଼ିଓ ଗୁଡ଼ାକ ମୋର ସବୁବେଳେ ରେଡ଼୍ ମାନେ ଚିତ୍ର ହେଇକିରି ସେ ପୁରା ବ୍ଲାଙ୍କ ହେଇଯାଉଛି। ତା ପାଇଁ ମଧ୍ୟ ମେଲ୍ କରା ହେଇଥିଲା ଯେ ମାନେ କାହିଁକି ଅପଲୋଡ଼ ରେଟ୍ ପ୍ରପରଲି ହେଇପାରୁନି। ତ ସେ ସବୁ ପ୍ରକାର ମାନେ ପ୍ରୋବ୍ଲେମ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଯାଇଛି। ତ ଚାଲନ୍ତୁ କାଲିଠାରୁ ସବୁ ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ମୋତେ ହିଁ ବହୁତ ଭଲ ପାଇବା ଦେବେ। ତ ଯାହା ତ ଯେମିତି ମୋ ଫ୍ୟାମିଲି ଭିତରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ସେମିତି ବି ତ ସେମିତି କିଛି ନାହିଁ। ମୋ ପାଖରେ ଯେତିକି ହିଁ ରହେ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରି ଆସିଛି। ଯାହା ବି ହଉ, ମୁଁ ମଧ୍ୟ ଆପଣଙ୍କୁ ଗଳି ପଶିକି ବି ମଧ୍ୟ ମୁଁ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଇଛି। ତ ଚାଲନ୍ତୁ ଯିବା, ଇଏ ବି ମଧ୍ୟ ଫ୍ରେଣ୍ଡସ୍ ଆସିଗଲେଣି। ଚାଲନ୍ତୁ ଏବେ କିଚେନ୍ର କାମ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏବେ କିଚେନ୍ର କାମ ସରିଗଲା, ଲଞ୍ଚ ପାଇଁ ବି ପୁରା ରେଡ଼ି। ତ ଦେଖନ୍ତୁ ପୁରା ମସ୍ତ ଗରମ ଗରମ ଭାତ, ତା ସାଙ୍ଗରେ ଦେଖନ୍ତୁ ଆଜି ବହୁତ ଦିନ ପରେ ଫୁଲକୋବି ଆଳୁ ତରକାରୀ ଗୋଟେ ହେଇଛି। ମାନେ ବହୁତ ହିଁ ଇଚ୍ଛା ଥିଲା ଫୁଲକୋବି ଖାଇବି ବୋଲି, ଆମର ଦେଖନ୍ତୁ ଫୁଲକୋବି ତରକାରୀ ହେଇଯାଇଛି। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ ଶାଗ ହେଇଛି, ଏଥିରେ ସବୁ ଭେଣ୍ଡି, କଖାରୁ, ବାଇଗଣ ସବୁ ଏମିତି ପଡ଼ିକିରି ମସ୍ତ ଗୋଟେ ଶାଗ ହେଇଛି, କାରଣ କୋଶଳା ଶାଗ ଆସିଥିଲା, ନାଲି କୋଶଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ହିଁ ସବୁ ହେଇଛି ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍। ତ ଚାଲନ୍ତୁ ଯିବା